ତ ଆଜିକା ଡେଟ୍ରେ ଯଦି ଆମେ ସାଉଥ୍ ଆଉ ବଲିଉଡ ସିନେମା କଥା କୁହାଯାଏ, ତ ଆମ ଦିମାଗରେ ଖାଲି ସେହି ଡେସିଂ ହିରୋର କଥା ମନେ ପଡ଼ିଯିବ, ଯେ କି ତାଙ୍କ ଆକ୍ସନ୍ ପ୍ୟାକେଜ ସିନ୍ରେ ଆମକୁ ଏଣ୍ଟରଟେନ୍ କରିଥାଏ। କ'ଣ ଆପଣ କେବେ ଭାବିଛନ୍ତି କି ଯେଉଁ ହ୍ୟୁମାନ୍ କ୍ୟାରେକ୍ଟର ଆମର ଫେଭରେଟ୍ ଫିଲ୍ମରେ ସାମିଲ ହୋଇଥାଏ, ତାଙ୍କର ଇମ୍ପାକ୍ଟ କେତେଟା ପାୱାରଫୁଲ୍ ହୋଇପାରନ୍ତି? ସେଇ କ୍ୟାରେକ୍ଟର ଯେ କି ଖାଲି ହିରୋ ସହିତ ରୋମାନ୍ସ କରିବା ନୁହଁ, ଯାହାକି ତାଙ୍କର ଷ୍ଟ୍ରେନ୍ଥ ଆଉ ଷ୍ଟୋରି ଜରିଆରେ ଫିଲ୍ମକୁ ନିଜର ଦମରେ ଚଲି ଆସିଛନ୍ତି। ତ ଆଜି ଆମେ କଥା ହେବା ସେହି ହ୍ୟୁମାନ୍ ବିଷୟରେ, ଯେ କି ନା ଖାଲି ସ୍କ୍ରିନ୍ରେ ଅଛି, ସେ ଆମର ଦିମାଗରେ ବି ଜାଗା ବନେଇଛନ୍ତି। ଆଉ ଆପଣଙ୍କୁ ମନେ ଅଛି ନା, ମାଧୁରୀ ଦୀକ୍ଷିତ ଆଉ ଆରାମର ନୟନତାରା ବା ରାଜିର ଆଲିଆ ଭଟ୍ଟ ତାଙ୍କର ଆକ୍ଟିଂରେ ପୁରା ଦୁନିଆକୁ ଭୂମିକମ୍ପ ଭଳି ହଲେଇ ରଖିଥିଲା। ତ ଚାଲନ୍ତୁ, ଆଜି ଆମେ ଏକ୍ସପ୍ଲୋର କରିବା ଯେ କେମିତି ଇଣ୍ଡିଆନ୍ ସିନେମାରେ ହ୍ୟୁମାନର ରୋଲକୁ ଇନଭଲ୍ଭ କରିଛି। ଯଦି ଆମେ କଥା ହେବୁ ସିନେମାର ଷ୍ଟାର୍ଟିଂକୁ ନେଇ, ତେବେ 1940 ଆଉ 1950ର କଥା କହିବାକୁ ପଡ଼ିବ, ଯେତେବେଳେ ବଲିଉଡ ଆଉ ଇଣ୍ଡିଆନ୍ ସିନେମା ତାଙ୍କର ପୁରା ଆଇଡେଣ୍ଟିଟି ବନାଉଥିଲା। ଆଉ ଏହାପରେ ହ୍ୟୁମାନର ଯେଉଁ ରୋଲ୍ ଥିଲା, ବିଲକୁଲ ଟ୍ରାଡିସନାଲ ଆଉ ସପୋର୍ଟିଂ ହିଁ ଥିଲା। କିନ୍ତୁ ସେମାନେ ଯେଉଁ ଲେଗେସି ଛାଡ଼ିକି ଯାଇଛନ୍ତି, ଏବେ ବି ଲୋକେ ମନେ ପକାଉଛନ୍ତି। ଗୋଟେ ତରଫ ଥିଲା ନର୍ଗିସ୍, ଯିଏକି ତାଙ୍କର ରୋଲ୍ସ ଜରିଆରେ ଟ୍ରାଡିସନାଲ ଇମେଜକୁ ଭାଙ୍ଗିକି ଯାଇଛନ୍ତି। କିନ୍ତୁ ମଦର ଇଣ୍ଡିଆରେ ତାଙ୍କର ରୋଲ୍ ଖାଲି ମାର ନଥିଲା, ଗୋଟେ ସିମ୍ବଲର ଥିଲା, ଜଣେ ମା ଯିଏକି ନିଜ ଛୁଆ ପାଇଁ ସବୁ ତ୍ୟାଗ କରିପାରିବ। ଏହି ଫିଲ୍ମ ଦେଖିଲା ପରେ ସମସ୍ତେ ଏହା ହିଁ ଭାବିବ ଯେ ଏ ଆମର ଦେଶର ମା ଅଟେ, ଯିଏକି ଆମ ଦେଶ ପାଇଁ କିଛି ବି କରିପାରିବ। ତାପରେ କଥା ହେବା ମୀନା କୁମାରୀର। ତ ତାଙ୍କର ଟ୍ରାଜେଡି ଆଉ ଇମୋସନାଲ ଡେପ୍ଥକୁ ଗୋଟେ ନୂଆ ଲେଭେଲରେ ପହଞ୍ଚାଇ ପାରିଛି। ସେହି ସମୟର ସୋସାଇଟିରେ ଆଉ ନ୍ୟୁଟ୍ରାଲ ଯେଉଁ ଜର୍ଣ୍ଣି ଥିଲା, ସେ ତାଙ୍କ ପ୍ରତିଟା ରୋଲକୁ ଗୋଟେ ପାୱାରଫୁଲ ଆଇଡେଣ୍ଟିଟି ଦେଇଥିଲା, ଯିଏକି ତାଙ୍କ ଜେନେରେସନଠୁ ନେଇ ଆଜି ପର୍ଯ୍ୟନ୍ତ ଏବେର ଆକ୍ଟର୍ସ ପାଇଁ ଇନ୍ସପିରେସନ ଥିଲା। ତେବେ ଆଜିର ବଲିଉଡର ହିରୋଇନକୁ ଦେଖ, ତାଙ୍କ ପାଖରେ ସେଇ ପାଞ୍ଚଟି ଲାଇନ୍ ଥିବ ଯିଏକି ଅଡିଏନ୍ସକୁ ଏଣ୍ଟରଟେନ୍ କରାଇଥାଏ। କିନ୍ତୁ 70 ଆଉ 80ରେ ଯେତେବେଳେ ହିରୋଇନ୍ସ ମାନେ ସ୍କ୍ରିନ୍ ଉପରେ ଆସିଥିଲା, ସେତେବେଳେ ତାଙ୍କର ରୋଲ୍ସକୁ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ହେମା ମାଲିନୀର ସୀତା ଆଉ ଗୀତାରେ ସେ ଇନୋସେଣ୍ଟ ଆଉ ବୋଲ୍ଡ ପରଫେକ୍ଟ ବ୍ଲେଣ୍ଡ ଥିଲା, ଯାହାକି ତାଙ୍କର ଡ୍ରିମ୍ ଗର୍ଲସର ଇମେଜକୁ ପୁରା ଜେନେରେସନ ପାଇଁ ଆଇକନିକ୍ ବନେଇଥିଲା। ତାପରେ ଆସିଲା ରେଖା, ଯିଏକି ଉମରାଓ ଜାନରେ ଟ୍ରାଜେଡି ଓ ହ୍ୟୁମାନ ଷ୍ଟୋରିରେ ଜୀବନର ରଙ୍ଗରେ ରଙ୍ଗିଥିଲେ। ଏହି କ୍ୟାରେକ୍ଟର ଏମିତି ଜଣେ ଝିଅର ଥିଲା, ଯାହାକି ନିଜର ଇମୋସନାଲ ବ୍ୟାଗେଜକୁ ସାଥିରେ ନେଇ ଦୁନିଆର ସାମନେ ନିଜର ଆଇଡେଣ୍ଟିଟି ବିଲ୍ଡ କରୁଥିଲେ। ସିଲସିଲାରେ ସେ ତାଙ୍କର କମ୍ପ୍ଲିକେସନ ସିପ୍କୁ ପୋର୍ଟ୍ରେ କରୁଥିଲେ, ଯେଉଁଥିରେ ତାଙ୍କ ସେଲ୍ଫ ରେସ୍ପେକ୍ଟ ଆଉ ଡିଗ୍ନିଟି ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲା। ଆଉ ସବାନା ଆଜମିରେ ଯେଉଁ ଅର୍ଥ ଫେଲ୍ଡ ମ୍ୟାରେଜକୁ ପୋର୍ଟ୍ରେ କରିଥିଲା, ସେ ଗୋଟେ ଲେସନ୍ ଥିଲା। ସେ ଏହି ରୋଲ୍ସରେ ନିଜର ଆକ୍ଟିଂ ଷ୍ଟ୍ରେନ୍ଥ ଦେଖାଇଥିଲା, ଯାହାକି ପ୍ରତି ହ୍ୟୁମାନଙ୍କ ପାଇଁ ନିଜର ପର୍ସନାଲ ଷ୍ଟ୍ରଗଲକୁ ଚିନ୍ତା କରିବାକୁ ମଜବୁର କରିଦେଇଥିଲା। 90 ଦଶକରେ ବଲିଉଡର କଲଚର ଇନଭଲଭମେଣ୍ଟ ହୋଇଥିଲା ଆଉ ହିରୋଇନ ମାନେ ନିଜର ବୋଲ୍ଡ ଆଉ ଗ୍ଲେମରସ୍ ରୋଲ୍ସ ସହିତ କମର୍ସିଆଲ ସିନେମାକୁ ଡୋମିନେଟ୍ କରୁଥିଲା। ଏ ସେହି ସମୟ ଥିଲା ଯେତେବେଳେ ହିରୋଇନ୍ସ ଖାଲି ସପୋର୍ଟିଂ ରୋଲ୍ସରେ ନୁହଁ, ଯେ କି ହିରୋ ସହିତ ଇକ୍ୱାଲି ପାୱାରଫୁଲ ରୋଲ୍ସରେ ଦେଖିବାକୁ ମିଳିଥିଲା। କାଜଲର ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଗୋଟେ ଲଭ୍ ଷ୍ଟୋରି ଥିଲା, କିନ୍ତୁ ସିମରାନର ରୋଲ୍ ଜଣେ ସିମ୍ପଲ ଝିଅର କ୍ୟାରେକ୍ଟର ଥିଲା, କିନ୍ତୁ ନିଜର ସ୍ୱପ୍ନ ଆଉ ଡିଜାୟାର ସହିତ ବି ସେ ଡିସିସନ ନେବା ପାଇଁ ରେଡି ଥିଲା। ସେ କୌଣସି ହିରୋଠୁ ବି କମ୍ ନଥିଲା। ଆଉ ମାଧୁରୀ ଦୀକ୍ଷିତର ଦିଲ ତ ପାଗଲ ହେରେ ସେ ଗୋଟେ ଏମିତି ମଡର୍ଣ୍ଣ ହ୍ୟୁମାନ ଦେଖେଇଛନ୍ତି, ଯେ କି ପର୍ସନାଲ ଆଉ ପ୍ରଫେସନାଲ ଲାଇଫକୁ ବାଲାନ୍ସ କରିଥିଲା। ଆଉ ଶ୍ରୀଦେବୀର ଚାନ୍ଦିନୀ ଏବଂ ସଦମାରେ ଯୋଉ ଇମୋସନାଲ ଡେପ୍ଥ ଥିଲା, ସେ କେବେ ବି ଭୁଲି ପାରିବେ ନାହିଁ। ସଦମାରେ ସେ ଜଣେ ଏମିତି ହ୍ୟୁମାନର କ୍ୟାରେକ୍ଟର ନିଭାଇଥିଲା, ଯେ କି ନିଜର ମେମୋରି ଲସ୍ ହୋଇଥିବା ପରେ ବି ସେ ତାଙ୍କ ପ୍ରେମ ପାଇଁ ନିଜର ଆଇଡେଣ୍ଟିଟିକୁ ଖୋଜୁଥିଲା। ଶ୍ରୀଦେବୀର କ୍ୟାରେକ୍ଟର ଏହି ଫିଲ୍ମରେ ବାସ୍ ଗୋଟେ ଆକ୍ଟରର ନୁହଁ, ଜଣେ ହିରୋର ମଧ୍ୟ ଥିଲା। ତାପରେ ଆସିଲା ରାନୀ ମୁଖାର୍ଜୀର ବ୍ଲାକ୍, ଯେଉଁଥିରେ ସେ ଗୋଟେ ବ୍ଲାଇଣ୍ଡ ଆଉ ମ୍ୟୁଟ୍ ହ୍ୟୁମାନର ରୋଲ୍ ନିଭାଇଥିଲେ। ସେ ତାଙ୍କର ପରଫର୍ମାନ୍ସରେ ଇଏ ପ୍ରମାଣ କରିଥିଲା କି ରିଏଲ ଷ୍ଟ୍ରେନ୍ଥ କେବେ ବି ଲିମିଟେସନକୁ ଦେଖନ୍ତି ନାହିଁ। ଯଦି ଆମେ 2000 ମସିହାର କଥା ହେବା, ତାହେଲେ ଇଏ ସେହି ସମୟ ଥିଲା ଯେତେବେଳେ ବଲିଉଡର ଷ୍ଟ୍ରଙ୍ଗ ଇଣ୍ଡିପେଣ୍ଡେଣ୍ଟ ହ୍ୟୁମାନର କନସେପ୍ଟ ଇନଷ୍ଟ୍ରିମ୍ ହୋଇଥିଲା। କରୀନା କାପୁରର ଜବ୍ we ମିଟ୍ରେ ଯୋଉ ଗୀତରେ ରୋଲ୍ ଥିଲା, ଆଜିକାଲି ଝିଅମାନଙ୍କ ପାଇଁ ଇନ୍ସପିରେସନ ହୋଇଥିଲା। ଜଣେ ଏମିତି ହ୍ୟୁମାନ ଯେ କି ନିଜର ଜୀବନକୁ ନିଜର ସର୍ତ୍ତ ଉପରେ ବଞ୍ଚିଥିଲା। ଏହି ଫିଲ୍ମ ଶିଖାଇଥିଲା କି ନିଜର ଇମୋସନ ଆଉ ଲାଇଫର ଡିସିସନ ନେବା କେତେଟା ଜରୁରୀ। ଆଉ ଦୀପିକା ପାଦୁକୋନର ପିକୁ ବା ଛପାକରେ ଯୋଉ ରୋଲ, ସେ ଓମ୍ୟାନର ମେଣ୍ଟାଲ ଷ୍ଟ୍ରେନ୍ଥ ଆଉ ଇନର ବ୍ୟାଟେଲକୁ ପୋର୍ଟ୍ରେ କରିଥିଲା। ସେ ଅଡିଏନ୍ସକୁ ଦେଖେଇଥିଲା କି ହ୍ୟୁମାନ କେବେ ବି ନିଜର ଲାଇଫ ଜର୍ଣ୍ଣିରେ ପଛକୁ ହଟନ୍ତି ନାହିଁ। ସେ ସବୁ ସିଚୁଏସନକୁ ନିଜର ଡିଗ୍ନିଟି ସହିତ ଛିଡା ହୋଇଥାଏ। କିନ୍ତୁ ସବୁଠାରୁ ବଡ ସିଫ୍ଟ ଥିଲା କଙ୍ଗନା ରଣାୱତର, ଯେ କି କୁଇନରେ ସେ ନିଜର କ୍ୟାରେକ୍ଟରକୁ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣିକୁ ଡିସ୍କଭର କରିଥିବା ଜଣେ ହ୍ୟୁମାନର ଭୂମିକା ନିଭାଇଥିଲେ। ଏହି ଫିଲ୍ମ ସେହି ସମୟରେ ଗୋଟେ ରେଭଲ୍ୟୁସନ ଥିଲା, ଯେ କି ହ୍ୟୁମାନ୍ସ ଏମ୍ପାୱାରମେଣ୍ଟର ଗୋଟେ କମର୍ସିଆଲ ଫିଲ୍ମରେ ହାଇଲାଇଟ୍ କରାଯାଇଥିଲା। ସେହି ସମୟରେ ଆସିଲା ସାଉଥ ସିନେମା ନିଜର ଡାଇନାମିକ ହ୍ୟୁମାନରେ ଲାଇମଲାଇଟରେ ନୟନତାରା, ଯେ କି ଆରାମରେ ଟପ୍ ଡିଟରମାଇଣ୍ଡ ହୁମାନର ଭୂମିକା ନିଭାଇଥିଲେ, ଯିଏକି ନିଜର କ୍ୟାରିୟର ଆଉ ପର୍ସନାଲ ଲାଇଫକୁ ବାଲାନ୍ସ କରିଥାଏ। ଯେତେବେଳେ ଆମେ ସାଉଥ ସିନେମା କଥା କହୁ, ତ ସେଠାରେ ବି ହୁମାନର ରୋଲ ଇନଭଲ୍ଭ ରହିଥାଏ। ଅନୁଷ୍କା ସେଠୀ ବାହୁବଳୀରେ ଦେବସେନା କ୍ୟାରେକ୍ଟର ଖାଲି ଏକ ୱାରିୟର କୁଇନର ନୁହଁ, ଜଣେ ଲିଡରର ଥିଲା। ଏହି ଫିଲ୍ମରେ ସେ ନିଜର ଷ୍ଟ୍ରେନ୍ଥ, ଇଣ୍ଟେଲିଜେନ୍ସ ଆଉ ଇମୋସନାଲ ଷ୍ଟାବିଲିଟି ସହିତ ଗୋଟେ ଷ୍ଟାଣ୍ଡ ସେଟ୍ କରିଥିଲା। ଶ୍ରେୟା ଶରଣର ଷ୍ଟ୍ରଙ୍ଗ ରୋଲ ୱାଇଫ ଆଉ ମଦରର ଥିଲା, ଯିଏକି ନିଜ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା ପାଇଁ ନିଜର ଇଣ୍ଟେଲିଜେନ୍ସର ୟୁଜ୍ କରିଥିଲା। ଏହାପରେ ବି ମାଧୁରୀ ଦୀକ୍ଷିତର ଧୀମେ ଧୀମେ ଭଳି ଫିଲ୍ମ ଇଏ ବି ପ୍ରମାଣ କରିଛି ଯେ ହ୍ୟୁମାନ କ୍ୟାରେକ୍ଟର ଖାଲି ରୋମାନ୍ସ ବା ଇମୋସନାଲ ନୁହଁ, ଯେ କି ଇଣ୍ଟେଲେକ୍ଚୁଆଲ ଆଉ ପ୍ରୋଟେକ୍ଟିଭ ବି ହୋଇପାରେ। ରାଧିକା ଆପ୍ଟେ ଆଉ ନୟନତାରାର ଫିଲ୍ମ ମଧ୍ୟ ଇଏ ଦେଖେଇଛନ୍ତି ଯେ ସାଉଥ ସିନେମାରେ ହିରୋଇନ୍ସର ଖାଲି ଗ୍ଲେମର୍ସର ପାର୍ଟ ନୁହଁ, ଯାହାକି ବିଲକୁଲ ଅଲଗା ଆଉ ପାୱାରଫୁଲ ଡାଇମେନସନ ଏକ୍ସପ୍ଲୋର କରିଥିଲା। ଏବେକା ସମୟରେ ହିରୋଇନ ନିଜର ଇଣ୍ଡିଭିଜୁଆଲ ଜର୍ଣ୍ଣିକୁ କଣ୍ଟିନ୍ୟୁ କରି ଇଣ୍ଡିଆନ ସିନେମାର ଫାଉଣ୍ଡେସନକୁ ନେଇ ଗୋଟେ ଅଲଗା ଲେଭେଲରେ ପହଞ୍ଚେଇବାରେ କାମ କରିଛନ୍ତି। ଆଜି ଜଣେ ଆକ୍ଟ୍ରେସ ତାଙ୍କର ଗ୍ଲେମର୍ସ ଲୁକ୍ ପାଇଁ ନୁହଁ, ଯେ କି ଜଣେ ଭଲ ପରଫର୍ମାନ୍ସ ଆଉ ଡେରିଂ ଚଏସ୍ ପାଇଁ ମଧ୍ୟ ଚିହ୍ନାଯାଏ। ଆଲିଆ ଭଟ୍ଟ ରାଜି ଏହି କଥାର ପରଫେକ୍ଟ ଏକ୍ଜାମ୍ପଲ, ଯେଉଁଥିରେ ସେ ଜଣେ ସ୍ପାଇର ରୋଲ ନିଭାଇଥିଲା। ସେ ଦେଶ ପାଇଁ ନିଜର ପର୍ସନାଲ ଲାଇଫକୁ ସାକ୍ରିଫାଇସ୍ କରିଦେଇଥିଲେ। ଇଏ କ୍ୟାରେକ୍ଟର ଖାଲି ଇମୋସନାଲ ରୋଲର କୋଷ୍ଟର ନଥିଲା, ଇଏ ଗୋଟେ ଏମିତି ଜର୍ଣ୍ଣି ଥିଲା ଯେ କି ସବୁ ଅଡିଏନ୍ସର ମନରେ ଛୁଇଁଥିଲା। ଆଉ ତାଙ୍କର ରିସେଣ୍ଟ ପରଫର୍ମାନ୍ସ ଗଙ୍ଗୁବାଇରେ ଜଣେ ମାଫିଆ କୁଇନର ରୋଲ, ଯେଉଁଥିରେ ଷ୍ଟ୍ରେନ୍ଥ ଆଉ ବୋଲ୍ଡନେସର ପରଫେକ୍ଟ ବାଲାନ୍ସ ରହିଥିଲା। ବିଦ୍ୟା ବାଲନର ଡର୍ଟି ପିକ୍ଚର ଆଉ କାହାଣୀ ଭଳି ଫିଲ୍ମକୁ ଇଣ୍ଡଷ୍ଟ୍ରିର ରୁଲକୁ ବଦଳାଇ ଦେଇଥିଲା। ଡର୍ଟି ପିକ୍ଚରରେ ସେ ବୋଲ୍ଡ ଆଉ କନଫିଡେଣ୍ଟ ଓମେନର ରୋଲ୍ସ ପ୍ଲେ କରିଥିଲା, ଯେ କି ସୋସାଇଟିର ନାଁରେ ବଡ଼ ବିନ୍ଦି ଲଗେଇ ନିଜ ଜୀବନକୁ ବିତାଇଥିଲା। କାହାଣୀରେ ସେ ପ୍ରେଗନେନ୍ସ ହ୍ୟୁମାନ କ୍ୟାରେକ୍ଟରର ଜରିଆରେ ସସ୍ପେନ୍ସ ଆଉ ଥ୍ରିଲକୁ ରିଡିଫାଇନ୍ କରିଥିଲା। ତ ଇଏ ଥିଲା ବଲିଉଡ ହ୍ୟୁମାନ ଆକ୍ଟ୍ରେସଙ୍କ କିଛି କଥା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆଜିକ ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର ବି କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିନେବେ, କାହିଁକିନା ଏମିତି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ତେବେ ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।